ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜଡ଼ତିରା ପଞ୍ଚାୟତ ଅନ୍ତର୍ଗତ ଜଡ଼ତିରା ଗ୍ରାମର ରକ୍ତ କର୍କଟ ପୀଡ଼ିତ 10 ବର୍ଷର ବାଳକ ସମ୍ବିତ ସେଠୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱାସ୍ଥ୍ୟସେବା ଅନୁଷ୍ଠାନ ଏବଂ ବିପଦର ବନ୍ଧୁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ସମ୍ବିତ କିଛି ମାସ ହେବ ରକ୍ତ କର୍କଟ ରୋଗରେ ପୀଡ଼ିତ। ବାପା ରତ୍ନାକର ଜଣେ ଦୈନିକ ଶ୍ରମିକ। ଯାହା କିଛି ସମ୍ବଳ ଥିଲା, ସବୁ ଖର୍ଚ୍ଚ ହୋଇଗଲାଣି ପୁଅର ଚିକିତ୍ସାରେ। ଏବେ ପୁଅର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ସଂଯୋଜକ ମାନସ କୁମାର ମଲ୍ଲିକ, ବରିଷ୍ଠ ସଦସ୍ୟ ସ୍ୱପ୍ନ ରଞ୍ଜନ ଦାସ, ସୁଧାକର ମହାନ୍ତି ଏବଂ ମାନସ କୁମାର ଦାସ ପ୍ରମୁଖ ସମ୍ବିତଙ୍କ ବାସଭବନରେ ପହଞ୍ଚି ତାଙ୍କ ବାପାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କ ପୁତ୍ରର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସମ୍ବିତଙ୍କ ବାପା ଏବଂ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
କିଛି ନାହିଁ ଯାହାକି ଆଗକୁ ପିଲାକୁ ଇଏ କରିବା ପାଇଁ।
ଆର୍ଥିକ ଆମର ତ ଖଟିଲେ ଖାଉ, ଆମେ ଆର୍ଥିକ ସହାୟତା କ'ଣ କରିବୁ ଆଉ ଆଦେହରେ? ଏମିତି ଆମକୁ ବାହାରୁ କିଛି ସହାୟତା ବି ଆଦେହରେ ଆସିନି, କିଛି ମିଳିନି ଆପଣଙ୍କ।
ଆଜି ଆମେ ଆସିଥିଲୁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସରୁ। ଏଇ ଖବର ପାଇକି ଆଜି ଆସି ପହଞ୍ଚିଲୁ ଆପଣଙ୍କ ପାଖେ। ଆପଣଙ୍କୁ ଆମେ ଆର୍ଥିକ ସହାୟତା 10,000 ଦେଇଛୁ, କ'ଣ କହିବେ ଆମେ?
ମୁଁ ତ ଭଗବାନ ପ୍ରାର୍ଥନା କରୁଛି, ଆପଣଙ୍କ ଟିମ୍ ଏମିତି ଆଗକୁ ଯାଆନ୍ତୁ, ଭଲ। ଆମକୁ ସେତିକି ସହାୟତା ଯେଉଁଟା ମାନେ କି ଆମ ପାଖକୁ କେହି ଆସିନଥିଲେ, ପ୍ରଥମ ଥର 10,000 ଟଙ୍କା ଆପଣଙ୍କ ପାଖରୁ ପାଇଛୁ, ଆମେ ବହୁତ ଖୁସି। ଆମ ପାଖକୁ ଏମିତିକି ଆଜି ଆଙ୍କେ 7 ମାସ ହେଲା, 8 ମାସ ହେଲା, କୌଣସି ଟିମ୍ କି ଆମ ପାଖକୁ କେହି ବି ଆମ ପାଖକୁ ସାହାଯ୍ୟ ହାତ ବଢ଼େଇ ନାହାନ୍ତି ଆମକୁ। ଆମେ ବି ଯେଉଁ ଅସୁବିଧା ଥିଲୁ, ଆମେ ବି କାହା ଆଗରେ କହିଛୁ ବି, ସମସ୍ତଙ୍କ ଆଗରେ କହିଲେ ବି ଆମକୁ ଆମ କଥା ବି କେହି ଶୁଣିନାହାନ୍ତି, ଆମ ପାଖକୁ କେହି ବି ଆସିନାହାନ୍ତି, ଏତେ ଅସୁବିଧା ଥିଲେ ବୋଧେ।
ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଇଁ ସମସ୍ତ ଯେତେ ଆମର ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, ସେମାନେ ବି ଆମ ଭଳି ଆସି କିଛି ହାତ ବଢ଼େଇଲେ, ଆପଣଙ୍କୁ ଆର୍ଥିକ ସହାୟତା କଲେ ଆପଣଙ୍କ ପିଲାଟି ସୁସ୍ଥ ହେଇପାରିବ।
ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ସ୍ୱପ୍ନରଞ୍ଜନ ଦାସ, ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଦସ୍ୟ।
ଆଜି କ'ଣ କେଉଁଠିକି ଆସିଥିଲେ, କ'ଣ କେମିତି ଖବର ପାଇ?
ଆଜି ଆମେ ଆସିଥିଲୁ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜତିରା ଗ୍ରାମ ପଞ୍ଚାୟତ ଜତିରା ଗ୍ରାମକୁ। ଆଜି ଗୋଟେ 10 ବର୍ଷର ଛୋଟ ପିଲାଙ୍କର ଜଣେ ରକ୍ତ କର୍କଟରେ ଆକ୍ରାନ୍ତ ହେଇଛି। ହଠାତ୍ ଖବର ଶୁଣି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଓ ବିପଦର ବନ୍ଧୁ ଏ ଖବର ପାଇ ତାଙ୍କ ସହାୟତା ସହ 10,000 ଟଙ୍କାର ସହାୟତା ବଢ଼ାଇଥିଲେ ଏବଂ ଧନ୍ୟବାଦ ଦେବି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ସଞ୍ଜନ ଏବଂ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି। ଆଉ
ଭିଡ଼ିଓ ମାଧ୍ୟମରେ ଆଉ କାହାକୁ ରିକ୍ୱେଷ୍ଟ କରିବେ?
ଭିଡ଼ିଓ ମାଧ୍ୟମରେ ଏହା ଅନୁରୋଧ କରୁଛି, ଏ ଯଦି ଭିଡ଼ିଓ ଦେଖନ୍ତି, ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ଦ୍ୱାରା ସମସ୍ତେ ଆସି ଯଦି ପିଲାର ସହଯୋଗ ହାତ ବଢ଼ାଇଲେ ନିଶ୍ଚିତ ଭାବେ ପିଲାଟା ମାନେ ବଞ୍ଚିଯାଇପାରିବ।
ଠିକ୍ ଅଛି। ଆପଣ ପରିଚୟ ଟିକେ ଆଜ୍ଞା କହିବେ?
ପ୍ରକାଶ ସ୍ୱାଇଁ।
ଆଜି ଏ କ'ଣ ଆମେ ଆସିଥିଲୁ ଏଇଠିକି ଆପଣ ଜର୍ତିରା ଗ୍ରାମକୁ, ଏ ପିଲାର ଏମିତି?
ଏ ପିଲାର ବ୍ଲଡ଼ କ୍ୟାନ୍ସର ହେଇଛି। ଏ ପିଲାଟି ଏବେ ଏମ୍ସରେ ଚିକିତ୍ସିତ ହେଉଥିଲା। ଏମ୍ସରେ ଚିକିତ୍ସିତ ହେଲା, ତା'ର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରୁ ପଇସା ତା'ର ହେଇପାରୁନି। ସେ ପିଲାଟି 2 ମାସ ପରେ ତା ପଇସା ସରିଗଲା। ପଇସା ସରିଗଲା ପରେ ସେ ପିଲାଟି ଗାଁରେ ଏମିତି ଆସିକିରି ପିଲାମାନଙ୍କୁ, ସାଙ୍ଗସାଥିମାନଙ୍କୁ କହିଲା। କହିଲା ପରେ ସାଙ୍ଗସାଥିମାନେ ଯୋଗାଯୋଗ କରି ଆପଣ ତାରିଣୀ ଫାଉଣ୍ଡେସନକୁ
ଆମେ ଆସି ପହଞ୍ଚିଲୁ ଆପଣଙ୍କ ପାଖରେ, ଆର୍ଥିକ ସହାୟତା 10,000। ଆଉ ସେମିତି?
ଆଉ ସେମିତି ଆପଣମାନଙ୍କ ଦ୍ୱାରା ଟିକେ କାହାକୁ କହିଲେ, ଯେଉଁ ଫାଉଣ୍ଡେସନ୍, କୌଣସି ଫାଉଣ୍ଡେସନକୁ କହିଲେ, ସେ ପିଲାକୁ ଆସି ସହାୟତା କଲେ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।